Former Sambalpur MLA Raseswari Panigrahi snapped ties with the Biju Janata Dal by resigning from the party's primary membership on Tuesday. Raseswari sent her resignation to BJD Supremo Naveen Patnaik. The development came just days after BJD announced Rohit Pujari as the party candidate from Sambalpur. Raseswari said that she left the BJD for the pride and self-respect of Sambalpur.
ଯେଉଁ ଲୋକକୁ ସେମାନେ ଅଯୋଗ୍ୟ ବୋଲିକିରି ଗୋଟେ ମାର୍କା ଦେଇଦେଲେ, ତାଙ୍କୁ ବରଖାସ୍ତ କଲେ, ଆଜି ତାଙ୍କୁ ସମ୍ବଲପୁର ସିଟ୍ ଦେଇଛନ୍ତି। ଏଇଟା ସମ୍ବଲପୁର ଲୋକଙ୍କ ପ୍ରତି ବହୁତ ବହୁତ ଅବମାନନା। ଆପଣମାନେ ଜାଣିଛନ୍ତି, ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଓଡ଼ିଶାର ଦ୍ୱିତୀୟ କ୍ୟାପିଟାଲ କହିଲେ ଅତ୍ୟୁକ୍ତି ନାହିଁ ହୁଏ। ସେ ଜାଗାକୁ ଏଭଳି ଜଣେ ଲୋକଙ୍କୁ ଦେଇଛନ୍ତି, ଯାହାକୁ ସେମାନେ ହିଁ କହିଛନ୍ତି, ଆଉ ଅନ୍ୟ କେହି କହିନାହାନ୍ତି ଅଯୋଗ୍ୟ ବୋଲିକି, ତାଙ୍କୁ ଦେଇଛନ୍ତି। ସମ୍ବଲପୁରର ଜନତା ପ୍ରତି ଏଇଟା ଗୋଟିଏ ତାଙ୍କ ପ୍ରତି ଗୋଟେ ଅବହେଳାର ଗୋଟେ ନିଦର୍ଶନ। ଆଉ ସେଥିପାଇଁ ଆଜି ମୁଁ ଏଥିରୁ ଅବ୍ୟାହତି ନେଉଛି। ଆଉ ଆମେ ସମ୍ବଲପୁରରେ କ'ଣ ନେତା ନାହାନ୍ତି, ବାହାରୁ ଆଣିକି ଆମେ ଏଠି କଣ୍ଟେଷ୍ଟ କରାଇବା, ଏଇଟା ବି ବହୁତ ଦୁଃଖର ବିଷୟ। ସମ୍ବଲପୁରର ଯେଉଁ ଗାରିମା ଥିଲା, ତାକୁ ତା ଦ୍ୱାରା ଏଥିରେ ନଷ୍ଟ ହେଉଛି। ଦଳ ଛାଡ଼ିଲାକୁ କଷ୍ଟ ଲାଗୁଛି, କିନ୍ତୁ ସମ୍ବଲପୁର ମାଟି, ମା ମାଟି, ସମ୍ବଲପୁରର ଜନତା ମୋ ପାଇଁ ଆଗ, ପାର୍ଟି ଅପେକ୍ଷା। ସେଥିପାଇଁ ନାଇଁ, କିଏ ଦୋଷୀ ସେଟା ଆପଣମାନେ ବିଚାର କରନ୍ତୁ, ମୋର କିଛି କହିବାର ନାହିଁ ସେଥିରେ। କହିପାରନ୍ତି।
ରାଜନୀତିରୁ ସନ୍ନ୍ୟାସ ପୁରା।
କହିପାରନ୍ତି। ମୁଁ ତ କରୁଥିଲି, କରୁଛି, କରିବି ଯେତେ ଦିନ।